ତାଲିବାନ ସାମ୍ବାଦିକ ସମ୍ମିଳନୀରେ ମହିଳା ଝଡ଼। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀକୁ ମହିଳା ସାମ୍ବାଦିକଙ୍କୁ କିଏ ବାରଣ କଲା? ଶୁକ୍ରବାର ଦିଲ୍ଲୀରେ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀକୁ ମହିଳା ସାମ୍ବାଦିକଙ୍କୁ ବାରଣ କରାଯାଇଥିଲା। ଏହାକୁ ନେଇ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଭାରତ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଏଥିରେ ଆମର କୌଣସି ଭୂମିକା ନାହିଁ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନ ଦୂତାବାସ ଦ୍ୱାରା ପରିଚାଳିତ ଥିଲା, ଯାହା ଭାରତୀୟ ସରକାରୀ ଅଧିକାର କ୍ଷେତ୍ରରୁ ବାହାରେ କାର୍ଯ୍ୟ କରେ। ଜୟଶଙ୍କର ମୁତାକି ବୈଠକ ପରେ କୌଣସି ମିଳିତ ସାମ୍ବାଦିକ ସମ୍ମିଳନୀ ହୋଇନଥିଲା। ଆଫଗାନିସ୍ତାନ ପକ୍ଷରୁ ଏହି ପୃଥକ ମିଡିଆ କାର୍ଯ୍ୟକ୍ରମ ସ୍ୱାଧୀନ ଭାବରେ କରାଯାଇଥିଲା। ନୂଆଦିଲ୍ଲୀରେ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀକୁ କେବଳ ପୁରୁଷ ସାମ୍ବାଦିକ ଓ ଆଫଗାନିସ୍ତାନ ଦୂତାବାସ ଅଧିକାରୀଙ୍କୁ ଅନୁମତି ଦିଆଯାଇଥିଲା। ପ୍ରମୁଖ ଗଣମାଧ୍ୟମର ମହିଳା ପ୍ରତିନିଧିମାନଙ୍କୁ ମଧ୍ୟ ଅନୁମତି ମିଳିନଥିଲା। ଏହାକୁ ନେଇ ଭାରତ ସରକାରଙ୍କୁ ଚାରିଆଡ଼ୁ ତୀବ୍ର ସମାଲୋଚନା ହୋଇଥିଲା। ଭାରତ ମାଟିରେ ଏହା ତାଲିବାନର କଠୋର ଲିଙ୍ଗ ଭେଦଭାବ ନୀତି ବୋଲି କୁହାଯାଇଥିଲା। ଏହି ଘଟଣାରେ ମୋଦିଙ୍କୁ ଟାର୍ଗେଟ କରିଥିଲେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ଆପଣ ମହିଳାଙ୍କ ପାଇଁ ଛିଡ଼ା ହେବାରେ ଅତ୍ୟନ୍ତ ଦୁର୍ବଳ। ଆମ ଦେଶରେ ମହିଳାଙ୍କର ସବୁ କ୍ଷେତ୍ରରେ ସମାନ ଅଧିକାର ଅଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମହିଳା ସାମ୍ବାଦିକଙ୍କୁ କାହିଁକି ବାହାରେ ରଖାଗଲା, ସେ ନେଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସେ ଦାବି କରିଛନ୍ତି।
देश में महिला पत्रकारों को प्रतिबंधित किया गया कि वो तालिबान के विदेश मंत्री की प्रेस कॉन्फ्रेंस में ना जाएं। ऐसा मोदी सरकार की सहमति से हुआ, विदेश मंत्री ने ऐसा किया, क्यों किया गया? और वो साथी पुरुष पत्रकार जो बैठकर प्रेस कॉन्फ्रेंस अटेंड करते रहे, वो और भी बड़े कायर हैं। कितनी कायर है ये सरकार। हमारी गवर्नमेंट को अपना फुट पुट डाउन करना चाहिए था, अपना मत रखना चाहिए था कि नहीं, हमारे यहाँ पुरुष और महिलाएं एक बराबर हैं, हमारे यहाँ महिलाएं सशक्त हैं, वो सवाल पूछ सकती हैं, वो प्रेस कॉन्फ्रेंस में आएंगी। आपने होने कैसे दिया?
जो कल महिला पत्रकारों के साथ हुआ, बहुत ही अफगानिस्तान एम्बेसी में हुआ और वो एमईए के कंट्रोल में भले ही नहीं आता हो, पर मैं उम्मीद करती हूँ कि एमईए इस पर संज्ञान लेकर तालिबान को चिट्ठी लिखकर ये बात जरूर रखेगी कि हमारे देश में जो प्रथाएं हैं, हमारे देश की जो मान्यता है, जो देश की हमारी कॉन्स्टिट्यूशन है, उसके अनुसार हमारा फ्रीडम ऑफ प्रेस भी है और इक्वालिटी भी है। तो महिलाओं को इक्वल दर्जे का ट्रीट किया जाता है। इस तरीके से उनको बाहर रखना, उनको अलाउ नहीं करना बहुत ही शर्मनाक है।
ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଆଫଗାନିସ୍ତାନ ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଭେଟିବା ପରେ ଏକାକୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଅଧିକାରୀମାନେ ମହିଳା ସାମ୍ବାଦିକଙ୍କୁ ଏଥିରେ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ସାମିଲ ନ କରିବାକୁ ନିଷ୍ପତ୍ତି ନେଇଥିଲେ ତାଲିବାନ ପ୍ରତିନିଧି ମଣ୍ଡଳୀ। Bureau report, Kalinga TV.